ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ପାଖାପାଖି ସମୟ ହେଇଗଲାଣି 10ଟା। ଆମେ ଯାଇଥିଲୁ ଆମର ଉପର ଗାଁକୁ। ଖରା ଏତେ ଜୋର ହେଉଛି, ମାନେ ଅଳ୍ପ ବାଟ ଆମେ ଚାଲିଲୁ, ଦେଖନ୍ତୁ ଦେହ ପୁରା କ'ଣ ହେଇଗଲାଣି। ବର୍ଷା ଦିନିଆ ଖରା, ପୁରା ଟାଣ ଖରା। ସିଦ୍ଧାନ୍ତ ପୁରା ସାହସୀ ପାଇଲାଣି, ଖରା ଏତେ ଜୋର ହେଉଛି। ମାନେ ସୂର୍ଯ୍ୟ ଦେବତା ଷ୍ଟଡ଼ ଲଗେଇ ସବୁ ଶୋଷୁଛନ୍ତି ଜଳୀୟ ଅଂଶ ନା କ'ଣ ହେଇଛି। ଜିତିଗଲା ତମ ଟିମ୍। ହଁ, ଦବୁନୁ ହେଲା 15। ଖରା ଏତେ ଜୋର ହେଉଛି, ଗଛକୁ ଚଢ଼ି ପାରୁଛ? ଯାହା ହଉ, ଆମର ଏପଟେ ଭାଇ ଆମର ଚମରା କାମ, ଏ କ'ଣ କହନ୍ତି?
ଚମ୍ହାର ବା।
ଚମ୍ହାର କାମ କରନ୍ତି। ସେପଟେ ରଘୁ ଭାଇ ବି ଅଛନ୍ତି। ଆଜି ଟୋଟାଲ 15ଟା ଗଛ ଧରା ହେଲା। ଆଉ ଇଏ ରହିଲା ତାଙ୍କ ସଜ। ଦେଖନ୍ତୁ ଭାଇ, ଏସବୁ କ'ଣ? ଏଇଟା ଗୋଡ଼ରେ ରହି, ଏ ଯେଉଁ ଧଳାଟା, ତାପରେ ସେ ଦୌଡ଼ା ଯୋଉ ଅଣ୍ଟାରେ। ଏ ବୟସ ତମକୁ କେତେ ହେଲାଣି ଆଜି?
71।
71ରେ ଗଛ ଚଢ଼ି ପାରୁଛ? ଭାଇଙ୍କୁ ଟିକେ କମ୍ ହେଇଥିବ, ରଘୁ ଭାଇ। ଭାଇ, ତମକୁ କେତେ?
60।
60। ଆଉ ଏଇ ବୟସରେ ବି ଗଛ ଚଢୁଛନ୍ତି। ଆଜି ତମେ କେଇଟା ଧଇଲ?
ସବୁ ସମାନ।
ସମାନେ। ବଡ଼ ବଡ଼ ନଡ଼ିଆ ଗଛ ସବୁ?
ହଁ।
କୁଆଡ଼େ କୁଆଡ଼େ ଯାଇଥିଲା ଆଜି?
ସୂର୍ଯ୍ୟର।
ଆମ ଏଇ ପିତା ହେଲିଆ ନଡ଼ିଆ ଗଛ ଗୋଟି କେତେ ଟଙ୍କା ଦେଉଛନ୍ତି? 100?
120 ବଡ଼, 100 ଛୋଟ।
ପରିଶ୍ରମ ପ୍ରବଳ ନା? ଆଉ ଭାଇ ଆମର ବାବା ଗୋରଖନାଥଙ୍କର ଭକ୍ତ, ବିଭୂତି ଲାଗିଛି। ଏଇ ଗଛକୁ ଚଲା ଭିତରେ କେବେ ଅଘଟଣ ହେଇନି? କିଛି ହେଇନି? ସାପ ଫାପ ବାହାରିବା?
ହଁ, ବାହାରୁଛନ୍ତି ବହୁତ, କଢ଼ା ହଉଛି।
ସାପ?
ହଁ।
ବିଷାକ୍ତ ସାପ?
ନାଇଁ, ଏଇ କଟକଟିଆ ଫଟକଟିଆ ହାତରେ ତଡ଼ିକି ଫୋପାଡ଼ି ଦେବୁ ଆଉ କଣ।
ଓହୋ, ଇଏ ତାଙ୍କର ସଜ ରହିଲା, ଦଉଡ଼ି ଇଏ ଫିଏ ସବୁ। ଆଉ କଟୁରୀ କିନ୍ତୁ ଭାଇଙ୍କର ପୁରା କାହିଁ ଦେଖିଲ ଟି, କଟୁରୀ ପୁରା ଏକ ନମ୍ବର କଟୁରୀ। ଏ ବାପ, ଗୋଟାଏ ଚୋଟରେ ସବୁ ଚମାରା କଟୁରୀ ଆଉ ନା କ'ଣ? ହଉ। ତପନ ତ ମୋ ସାଙ୍ଗ, ସେ ଆଣିକି ଆସିଲାଣି। ଯାଇଥିଲା ଆଜି କୋଉଠି, କାହାର କୋଉଠି ତପନ ହଉଥିଲା ଖୋଳା ଖୋଳି? ତାର ସଜ ସବୁ, ତାର ବି ସଜ ରହିଛି। ଯେମିତି ଆମର ଦେଖିଲେ ରଘୁ ଭାଇରାଙ୍କର ଚମାର କାମର ସଜ ସବୁ ରହିଛି। ଆଉ ରଘୁ ଭାଇଙ୍କର ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଅଣ୍ଟାରେ ଭାଇ ମାରିଛ, କାଟି କୁଟି ହେଇଯିବନି?
ନାଇଁ ନାଇଁ।
ଦାଢ଼ ଅଛି।
ତା ରହିବା ଜାଗା ସେ।
ସେଇଠି ରହିବ?
ଆଉ
ଗଛକୁ ବି ଚଢ଼ ସେଇଠି ବାନ୍ଧିକି?
ତା ଜାଗା ସେ।
ଏ ବାପ, ଗାଧା ପାଧା ହେଇନି ତମର? ଯାଉ ଧୂସ ହେଇଯାଇଛି। ଭାଇ ମୋର କାମ ଚାଲିଥିଲା। କ'ଣ ହଉଥିଲା? କାନ୍ଥ ଫଟା ହଉଥିଲା?
ତିନିଟା କାମ କରିକି ଆସିଲି।
କାନ୍ଥ?
କାନ୍ଥ ନୁହେଁ, ଛାତ ଗୋଟେ ଜଏଣ୍ଟ ମରା ହେଲା, ଆଉ ଗୋଟେ ସିଡ଼ି ଘର ଇଏ ହେଲା, ଚିପିଂ ହେଲା, ଆଉ ଗୋଟେ ବେସିନ୍ କାମ।
ଭଲ ହତିଆର ରଖିକି।
ମତେ ନିଦ ମାଇଲା, ମତେ ଭୋକ।
ହଁ, ତାଙ୍କ ଯୋଉ ଭାଇ ବି ଆମର, ତାଙ୍କ କଟୁରୀ ବି ଅଣ୍ଟାରେ ମାରି ସାରିଲେଣି। ଏ ଗୋଟେ ଅଭ୍ୟାସ ହେଇଯାଇଛି ଆଉ ନା କ'ଣ? ଏ ମାନେ ବର୍ତ୍ତମାନ ସୁଦ୍ଧା ନିହାତି କେତେ ହଜାର ଗଛ ତମେ ଏମିତି ଚଢ଼ି କାଟିଲେଣି ଅନୁମାନ?
ବହୁତ, ଲକ୍ଷ ଲକ୍ଷ ଗଛ କାଟି।
ଲକ୍ଷ ଲକ୍ଷ ତ କେତେ ବୟସରେ ଏସବୁ କାମ କଲେ କି?
ଗଛ କାଟି। 22 ଟୁ 71 ହେଲା।
ଏ ବାପ, ମାନେ 22ରୁ 71 ବର୍ଷ ହେଲା। ଏମିତି ଚାଲୁଥିବ ଆଉ ନା କ'ଣ?
ମୁଁ କହିପାରିବିନି, 5 ଦିନ ମରିଯାଇ।
ଏ ନା ମ, କାଇଁ ସେସବୁ କଥା କାହିଁ କହୁଛ? ଠାକୁର ସହାୟ ହୁଅନ୍ତୁ।
ହଁ।
ଖରାରେ ଆସିଲ, ବସିକି ଥଣ୍ଡା ଟିକେ ପିଇଦିଅ।
ହଁ, ଇଏ ତ
ଥଣ୍ଡା ଟିକେ। ହୁଁ, ଦେଖ, ଗୋଟେ ନୂଆ ଫୁଲ ହେଇଛି। ଆରେ, ଇଏ ଫୁଲ କ'ଣ ବ୍ରହ୍ମକମଳ ନା କ'ଣ? ଏ ଫୁଲଟା ସାଙ୍ଗମାନେ ଆମେ ବି ଚିହ୍ନି ପାରୁନୁ, ଏ ବାଟରେ ହେଇଥିଲା। ଆପଣମାନେ କମେଣ୍ଟ କରି ଜଣେଇବେ କି ଫୁଲ। ବ୍ରହ୍ମକମଳ ଫୁଲ, ବ୍ରହ୍ମକମଳ ନୁହଁ, ବ୍ରହ୍ମକମଳ ଫୁଲ ଏ ନୁହଁ। ବର୍ଷାକୁ ଦେଖି ମଧୁଭାଇ ତାର ଗାଡ଼ି ନେଇଗଲାଣି, ହଳ ହବ। ଆଉ ନୂଆ ଗାଡ଼ି କିଣା ହେଇଛି ମଧୁଭାଇଙ୍କର। ବର୍ଷାକୁ ଦେଖିକି ସେପଟେ ପ୍ରବଳ ବର୍ଷା ଉଠେଇଲାଣି। ଆମେ ରାଜାର ମୋର ଏଇଠି ଆମର ଗାଁ ପୋଖରୀ ପାଖରେ ବସିଥିଲୁ। ରାଜା, କ'ଣ ରଜ ତ ପାଖେଇ ଆସିଲା, କ'ଣ ନୂଆ ପ୍ୟାଣ୍ଟ ସାର୍ଟ ତୋର ହବ ନା ନାହିଁ? ହାଁ?
ହଁ ବା।
ଆଣି ସାରିଲୁ ନା ଆଣିବୁ?
ଆଣି ସାରିଲୁ, ଏତେ ବେଳା ହେଲାଣି, କଣ କରିବି?
କୁଜଙ୍ଗରୁ ଆଣିବୁ? ଆଉ ରଜ ରହିଲା କେତେ, 13 ତାରିଖ ବା? 13, 14, 15 ଅଛି। ଆଜି ହେଲା ଧର 4, ଆଉ 9 ଦିନ ଆଉ ନା କ'ଣ? ପୁରା ରଜ ପାଇଁ ପାଗ କରିଦେଲାଣି ଏବେଠାରୁ, ମେଘୁଆ ମେଘୁଆ ପାଗ। ଆଜି ବର୍ଷା ସାଂଘାତିକ ଜୋରରେ ଉଠେଇଛି, ଦେଖିପାରୁଥିବେ ସେପଟରେ ପାଗ ପୁରା ପରିବର୍ତ୍ତନ ହେଇଗଲା, ପୁରା ଅନ୍ଧାର କରିଦେଲାଣି। ଯାହା ହଉ, 2-3 ଦିନ ହେଲା ଟାଣ ଖରା ହେଇଥିଲା, ପୁଣି ବର୍ଷା ଉଠେଇଲାଣି, ଦେଖିପାରୁଥିବେ।